ମୌଳିକ ସୁବିଧାରୁ ବଞ୍ଚିତ ସାନଶିଖରପୁର ଗ୍ରାମ। ବିଭିନ୍ନ ସମସ୍ୟାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗ୍ରାମରେ ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କୁ କିଛି ମୌଳିକ ସୁବିଧା ଯୋଗାଇ ଦେଇଛନ୍ତି। ପିଇବା ପାଣି ପାଇଁ ନଳକୂପ, ସୋଲାର ଲାଇଟ୍ ଲଗାଇବା ପାଇଁ ସିମେଣ୍ଟ କଂକ୍ରିଟ, ଏହିପରି ଅନ୍ୟ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନ ବୋଲି ଗ୍ରାମବାସୀ କହିଛନ୍ତି। ଏବଂ ଏହି ଖବର ଜାଣିବା ପରେ ହିଞ୍ଜିଳିକାଟୁର ତିରଙ୍ଗା ଯୁବକ ସଂଘ, ବ୍ଲଡ ଆର୍ମି ଓ ବିପଦର ବନ୍ଧୁ ତରଫରୁ ସହଯୋଗର ହାତ ବଢ଼ାଇଛନ୍ତି ସଂଘର କର୍ମକର୍ତ୍ତାମାନେ। ସେହି ଗ୍ରାମରେ ପହଞ୍ଚି ସେଠିକାର ବାସିନ୍ଦାମାନଙ୍କୁ ଶୀତବସ୍ତ୍ର, କମଳ, ଜରିପାଲ ଏବଂ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ବ୍ୟାଗ ଓ ବହିପତ୍ର ପ୍ରଦାନ କରିଥିଲେ।
ଝିଅ, ତୋ ନାଁ କ'ଣ?
ବର୍ଷ ଦାସ।
କୋଉ ଗାଁ?
ସାନଶିଖରପୁର।
କ'ଣ ହେଇଥିଲା?
ଏଠି ପାଣିର ଅସୁବିଧା ହେଇଥିଲା, କରେଣ୍ଟର ବି ଅସୁବିଧା ହେଇଥିଲା, ଏଠି ସବୁର ଅସୁବିଧା ହେଇଥିଲା। ପାଣି ପିଉଥିଲୁ, ବନ୍ଧ ପାଣି ପିଉଥିଲୁ, ପାଣି ମିଳିଲା, ଏଠି ସବୁର ସୁବିଧା ହେଲା। ଏତିକି ସରକାରଙ୍କୁ ଧନ୍ୟବାଦ ଦଉ ଯେ ଆମକୁ ସବୁର ସୁବିଧା ଦେଲେ। ଖାଲି ଏତିକି କରେଣ୍ଟ ଟିକେ ମିଳିଲେ ଆମକୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ବି ଲାଗିବ।
ତମର ଅସୁବିଧାରେ କିଏ ଆସିକି ପ୍ରଥମେ ସାହାଯ୍ୟ କରିଥିଲା?
ଚେଲେନ୍ ବାଲା ଆଇକିରି ସାହାଯ୍ୟ ହେଇଥିଲେ ଅସୁବିଧାରେ।
ପରିଚୟ ଦିଅ।
ମୋ ନାଁ ହେଉଛି ରଞ୍ଜନ କୁମାର ସାହୁ, ବ୍ଲଡ଼ ଆର୍ମି ଗ୍ରୁପ୍ର ସଦସ୍ୟ ତଥା ବିପଦର ବନ୍ଧୁ ଗ୍ରୁପ୍ର ସଦସ୍ୟ। ଯେ ଗୋଟିଏ ଗାଁ ମୌଳିକ ଆବଶ୍ୟକତାରୁ ବଞ୍ଚିତ, ଖାଦ୍ୟ, ବସ୍ତ୍ର, ବାସଗୃହ ଏ ହେଉଛି ମୌଳିକ ଆବଶ୍ୟକତା। ମୌଳିକ ଆବଶ୍ୟକତାରୁ ସେମାନେ ବଞ୍ଚିତ କିପରି? ଯେତେବେଳେ ଆମେ ଗଣମାଧ୍ୟମରୁ ଏ ଖବର ପାଇଲୁ, ଦେଖିବାକୁ ଆସିଲୁ, ପରିଦର୍ଶନ କଲୁ। ଗାଁରେ କରେଣ୍ଟ ନାହିଁ, ଗାଁରେ ମାନେ ପାଣି ବି ବ୍ୟବସ୍ଥା ନଥିଲା। ଆଉ ଆମେ ଆମ ତରଫରୁ, ଆମ ସଂଘ ତରଫରୁ, ଗ୍ରୁପ୍ ତରଫରୁ ଛୋଟିଆ କିଛି ପ୍ରୟାସ କଲୁ, କିଛି ପାଲ ଆଉ କିଛି ବ୍ଲାଙ୍କେଟ୍ ଆଉ ପିଲାମାନଙ୍କ ପାଇଁ ବହି ପଢ଼ାପଢ଼ି, ଏମିତି ଛୋଟିଆ ମୋଟିଆ ପ୍ରୟାସ କଲୁ। କିନ୍ତୁ ଯଦି ଏହା ସରକାରଙ୍କ ଦୃଷ୍ଟିଗୋଚର ହେବ, ତାହେଲେ ମଣିଷ ମୌଳିକ ଆବଶ୍ୟକତା ପାଇପାରିବ। ମୌଳିକ ଆବଶ୍ୟକତା ପାଇବା ହେଉଛି ମଣିଷର ଅଧିକାର, ଜନ୍ମଗତ ଅଧିକାର। ଆଉ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ ମିଡ଼ିଆ ମାଧ୍ୟମରେ ଯେ ଏଇ ଲୋକମାନେ ଯେଉଁ ମୌଳିକ ଆବଶ୍ୟକତାରୁ ବଞ୍ଚିତ ଅଛନ୍ତି, ଏମାନଙ୍କୁ ତାଙ୍କର ଅଧିକାର ମିଳୁ, ଯାହାଫଳରେ ସେମାନେ କହିବେ ଯେ ହଁ, 2020ରେ ଆମେ ବଞ୍ଚିପାରୁଛୁ।
ଆଜ୍ଞା, ଆମ ଟିକେ ପାଣି ମିଳିଲା ଆଉ ପାଇପ୍ ଗୋଟେ ପାଣି ଆମେ ସେ ଆଣି ପିଉଛୁ। ଆଉ ପୋଖରୀରେ ଯେଉଁ ପିଉଥିଲୁ, ଆମେ ଆଜ୍ଞା ସେମିତି ସହଯୋଗ କଲେ ଆଉ ପାଇପ୍ ଆମେ ଟିକେ ପାଣି ମିଳିଲା, ଆମେ ଆଉ ପାଣି ପିଉଛୁ। ଲାଇନ୍ ଗୋଟେ ବସିଛି, ସେ ଲାଇନ୍ ମିଳିନି, ମିଳିବ ବୋଲି ଆପଣ କହୁଛନ୍ତି। ଆଉ ସାଲ ଗୋଟେ ମିଳିଲା, ସାଲ ତିନିଟା ମିଳିଲା, ପାଲ ଗୋଟେ ମିଳିଲା ଆଜ୍ଞା। ଆଉ ଯିବା ପାଇଁ ଆସିବା ପାଇଁ ବୋଲି ରାସ୍ତାଘାଟ ଟିକେ ଅସୁବିଧା ହେଉଛି।
ଆଜ୍ଞା, ସହଯୋଗ କଲେ?
ଆଜ୍ଞା, ଆମ ଟିକେ ପାଇପ୍ ଆଉ ପାଣି ମିଳିଲା, ଆଉ ପୋଖରୀରେ ପାଣି ଯେଉଁ ପିଉଥିଲେ, ଆମ ଟିକେ ପାଇପ୍ରୁ ଆମ ଟିକେ ପାଣି ମିଳିଲା, ସହଯୋଗ କରାଗଲା ଆଜ୍ଞା। ଆମ ତା ବାଦ କରେଣ୍ଟ ବୋଲିକିରି ସେଠି ଲାଇନ୍ ଗୋଟେ ଖମ୍ବ ପୋତା ହେଇଛି ଆଜ୍ଞା। ମାନେ କରେଣ୍ଟ ଦିଆହେଇନି, କରେଣ୍ଟ ଦେବ ବୋଲି ଆପଣ କହୁଥିଲେ। ଆଉ ତାପରେ ଆମ ପାଲ ସାଲ ମିଳିଲା ତିନିଟା, ପାଲକୁ ମିଳିଲା ଗୋଟେ ଆଜ୍ଞା।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।